ମୋ ଘରକୁ କେମିତି ଫେରିବ? ମୋଠୁ ଯେମିତି ନେଇଛନ୍ତି, ମୋ ନ କହିକି ମତେ ଯେମିତି ନେଇଛନ୍ତି, ମତେ ସେମିତି ଆଣିକି ମୋ ଭାଇଆକୁ ମତେ ଦେବେ।
ମୋହନ ସରକାର ମତେ ନ୍ୟାୟ ଦଉ।
ହଁ, ମୋହନ ସରକାର ମତେ ନ୍ୟାୟ ଦବ, ମୋ ପିଲାକୁ ନ୍ୟାୟ ଦବ।
କେମିତି ପୋଷିବି?
ଆଜିକି ଆର ଶନିବାର ଦିନ, ଗୋଟେ ଶନିବାର ଯାଇକି ଏତିକି ହେଲା, 14 ଦିନ 15 ଦିନ ହେଲାଣି। ଆସିକି ମୁଁ ଝାଡୁ ମାଇଲେ ଖାଇବି। ମତେ କୋଉ ପୋଲିସ ଆର୍ମି କେହି ଗୋଟେ କଲ କରିନାହାନ୍ତି। ନାଇଁ, ଆମେ ତମ ସ୍ୱାମୀକି ଧରିକି ଆଣିଛୁ, ତା ଭୁଲ କଣ ଥିଲା ମୁଁ ଦେଖିଥାନ୍ତି, ମୁଁ ଆସିଥାନ୍ତି, ମୁଁ ଦେଖିଥାନ୍ତି। ହଁ, ମୋ ସ୍ୱାମୀର ଏଇଆ ଏଇଆ ଭୁଲ, ମୁଁ କଣ କଥା କରିଥାନ୍ତି କି କଣ ନାହିଁ କି, ହଁ ମୁଁ ଜାଣିଥାନ୍ତି ମୋ ସ୍ୱାମୀ ଭୁଲ କରିଛି। ମୋ ସ୍ୱାମୀ ତ ଭୁଲ କରିନି, ତାକୁ ଶୁଖିଲାରେ କାହିଁ ଟାଣିକି ଧରିକି ଆଇଲ କଣ ପୋଲିସ? ଆଜି ଗୋଟେ ପାଖାପାଖି ମୁଁ ଡ୍ୟୁଟିରେ ଅଛି, ମତେ ଗୋଟେ ପୋଲିସ ଫୋନ କଲା, କୋଉଠି ଅଛ ତମେ କହିଲେ। ମୁଁ କହିଲି ମୁଁ ଡ୍ୟୁଟି କରୁଛି ମେଡିକାଲରେ, ମୁଁ ଡ୍ୟୁଟି କରୁଛି। ସେଠୁ କହିଲା ତମ ସ୍ୱାମୀ ଏମର୍ଜେନ୍ସି ଗଲେଣି, ଏଇ ଏମର୍ଜେନ୍ସି କହୁଛି କ୍ୟାପିଟାଲ ପଠେଇଦେଲେଣି, ଯ କ୍ୟାପିଟାଲରେ ଦେଖା କରିବ। ମୁଁ କହିଲି ହଁ ହଉ। ମୋ ପାଖରେ ପଇସା ନଥିଲା, ଜଣେ ଭାଇକି ମାଗିଲି, ସେ 200 ଟଙ୍କା ଦେଲା। ଅଟୋ ଭଡ଼ା କରିକି କହିଲି ଭାଇ ମୁଁ ତମକୁ ପଛରେ ପଇସା ଦେବି। ତାକୁ 200 ଟଙ୍କା ଡାକ ଦେଲି, ଅଟୋ ଭଡ଼ା କରିକି ସେଠୁ ଡାଇରେକ୍ଟ ସେଠି ମେଡ଼ିକାଲକୁ ପଳେଇ ଆଇଲି। ମେଡ଼ିକାଲକୁ ଯାଇକି ଆସିଲି, ମୋଠୁ କଲ୍ କଲି, ସାର୍ ମୁଁ ଆସିଲି ମେଡ଼ିକାଲକୁ, ଆଉ ମୋ ବାବୁ କୋଉଠି ଅଛନ୍ତି? ନା ତମେ କୋଉଠି ଅଛ? ମୋତେ ତାକୁ ପଚାରୁଛନ୍ତି କୋଉଠି ଅଛ। ମୁଁ କହିଲି ମୁଁ ଆପଣ ବା କହିଲେ ମେଡ଼ିକାଲରେ ଅଛି, ମୁଁ ଏମର୍ଜେନ୍ସି ପଳେଇ ଆସିଛି କ୍ୟାପିଟାଲ ମେଡ଼ିକାଲରେ। କହିଲେ ହଁ ହଉ, ତମେ ଏଇଠି ଥାଅ, ମୁଁ ତମର ଗୋଟେ ଚିଠି ନେଇକି ଯିବି। ଆଉ ମୁଁ ଯାଉଥିଲି ଗୋଟେ ଚିଠି ନେଇକି, ଜୟଦେବ ବିହାରଟି ପାଇଛି। ଆଉ ମୁଁ କହିଲି ଚିଠି କି ଚିଠି ମୁଁ ପଚାରିଲି। ନା ହଁ ଗୋଟେ ଚିଠି। ମୁଁ କହିଲି ହଉ ତାହେଲେ କଣ ହେଇଥିବ ଆଉ କେସ୍ ବିଷୟରେ କି କଣ ହେଇଥିବ। କହିଲେ ହଁ ହଉ, ନା ତମେ ଥାଅ, ମୁଁ ଅଧଘଣ୍ଟା ଲାଗିବ ମୁଁ ଯାଇକି ପହଞ୍ଚୁଛି। ମୁଁ କହିଲି ଆମ ପେସେଣ୍ଟ? ନା ହଁ ମୁଁ ଟିକେ ପରେ କହୁଛି। ମତେ ଆଉ କିଛି କହୁନାହାନ୍ତି ଏତେ ଯାକେ। ଏମିତି ଯେମିତି ମତେ କହିଲେ, ମୁଁ ଅପେକ୍ଷା କଲି। ଅପେକ୍ଷା କରିକି ତାରି ଭିତରେ ଏମର୍ଜେନ୍ସିରେ ପଚାରୁଛି ବିଦ୍ୟାଧର ଗୁରୁ ନାଁରେ କିଏ ଆଇଛି ନା ନାହିଁ। ସେଠୁ ଏପଟ ସାଇଡ୍ ମାଇଟ୍ ହେଇକି ଦେଖୁଛି, କେଜାଣି ମୋ ଧନ କୋଉଠି ବଇଥିବ କି କୋଉଠି ଶୁଆଇଥିବେ କି ବସେଇଥିବେ କି ଅବା କୋଉଠି ଥିବ ପରା, ଟିକେ ଦେଖିଦେବି ପରା କଣ ହେଇଛି ବୁଝିବି ପରା। କିଛି ତ ନାହିଁ, ମୋର କାହିଁକି ଏତେ ପାପ ଚିତା ବୁଦ୍ଧି ହବ। ତାପରେ ପୋଲିସ ବାବୁ ଯେତେବେଳେ ଆଇଲା, ଗୋଟେ ସାଇନ୍ଟେ ଖାଲି ନେଇଗଲା। ହେଇଥିରେ ଲେଖା ଅଛି ଯେ ପୋଲିସ ପେସେଣ୍ଟ ପାଖରେ ରହିକି ଯିଏ ହେଲେ ଜଣେ ରହିବାକୁ ପଡ଼ିବ ଟ୍ରିଟମେଣ୍ଟ ପାଇଁ। ମୁଁ କହିଲି ହଉ, ମୁଁ ତ ମୋ ସ୍ୱାମୀ ପାଖରେ ମୁଁ ରହିକି ମୁଁ ଟ୍ରିଟମେଣ୍ଟ କରିବି। ମୁଁ ଗୋଟେ ସାଇନ୍ କରିଦେଇଛି ସେତିକି। ମତେ କହିଲେ ଏଇଟା ଦାୟିତ୍ୱରେ ରଖିଥାଅ, ଏଟାକୁ ମତେ କହିଲେ କାଗଜଟାକୁ ଦାୟିତ୍ୱରେ ରଖିଥ କହିକି ସେ ଗୋଟେ ଛବିଟେ ରଖିଦେଇଛନ୍ତି। ମତେ ମୁଁ ଗୋଟେରୁ ଆସିକି ପାଇଲେଣି, ସିଏ ଆଇଲେ ଆସିକି ଅଧ ଗୋଟେ 1:30 କି ହଁ ଏମିତି ନାଇଁ 1:30 ନୁହଁ, ମୁଁ ଆସିଲା ପରେ ତ ଏମିତି ଟାଇମ୍ ହେଇକି 2ଟା ଗୋଟେ ଆସିକି ସେ ମତେ କଲ୍ କଲେ। 2:30 ଉପରେ ହେଇଗଲାଣି, 3ଟା ପାଖାପାଖି ହେଇଯିବଣି। ମତେ ସେଠୁ ଗୋଟେ ଗାଡ଼ିରେ ବସେଇକି ଧରିକି ଏଠି ପଳେଇଲେ। ଏଇଠିକି ଆସିକି ମତେ ନା ତମେ ଏଠି ବସିଥାଅ, କିଛି କହୁନାହାନ୍ତି ମତେ, ତମେ ବସିଥାଅ ଏଠି, ମୁଁ ଏଠି ବଇଛି। ଝାରସୁଗୁଡ଼ା ଥାନା, ଏ ଝାଡ଼ପଡ଼ା ଥାନା ପରା, ଝାରସୁଗୁଡ଼ା, ହଁ ଝାଡ଼ପଡ଼ା ଥାନା। ଆଉ ମତେ ଆଣିକି ତ ବସାଇ ଦେଇକି କିଏ କୁଆଡ଼େ ସବୁ ପଳେଇଲେ। ଏ କହୁନାହାନ୍ତି କେହି ହେଲେ ତମ ସ୍ୱାମୀର ହାର୍ଟଚୋକ ହେଲା କି କଣ ହେଲା, କାହିଁ କିଛି କହିବାକୁ ନାହିଁ। ମାରି ଦେଇକି ମତେ ମାରି ଦେଇକି କୁଆଡ଼େ କଣ କରିଦେଇଛନ୍ତି ମୋ ସ୍ୱାମୀକି। ହେଇ ଥାନା ବାଲା ମାରିଦେଇଛନ୍ତି, ଆଉ କେହି ମାରିବେନି। ହଁ ହେଇ ଜେଲ ବାଲା ବା, ହେଇ ଜେଲ ବାଲା। ମୁଁ ଟୋଟାଲ ବଡି ଦେଖିନି, ମତେ କେହି ନେଇନାହାନ୍ତି ପାଖକୁ। ମୋ ଭାଇକୁ ମାରିଦେଲେ, ବାଡେଇ ବାଡେଇ ମାରିଦେଲେ। ମୋ ଧନର କିଛି ହଉନଥିଲା ସାରେ, ମୁଁ ଝାଡୁ ମାଇଲେ ଖାଉଥିଲି।